ଶୀତୁଆ ରାତିରେ କେବେ ପଖାଳ ଖାଇଛନ୍ତି? ଆସିଲି ଟିକେ ମାର୍କେଟରୁ, ସାଙ୍ଗେ ସାଙ୍ଗେ ମନ ହେଲା ପଖାଳ ଖାଇବାକୁ। କ'ଣ କରିବି? ଆଜି ଶନିବାର, ତେଣୁ ଟମାଟୋକୁ ପୋଡ଼ିଦେଲି। ଟମାଟୋ ସାଙ୍ଗରେ ଶୁଖିଲା ଲଙ୍କାଟେ ପୋଡ଼ି ଦେଇଛି ଆଉ ଏ ପଖାଳ ଭାତ, ବାସ୍। ଏମିତି କେବେ ଗୋଟା ପିଆଜ ଭାଜିଛନ୍ତି? ପଖାଳ ସାଙ୍ଗରେ ଭାରି ଭଲ ଲାଗେ। ଫାଳ ହେଇଗଲା କାହିଁକି ନା ଏଇଥିରୁ ଟିକେ ନେଇଗଲି ଟମାଟୋ ଭର୍ତ୍ତାରେ ଦେବା ପାଇଁ ବା ଟମାଟୋ ଚକଟାରେ। ତେଣୁ କେବେ କରିକି ଖାଇବେ, ବହୁତ ଟେଷ୍ଟ। ଏମିତି ମୁଁ ଛାଣେ ପଖାଳ ସହିତ। ଟିକେ ସ୍ଲାଇଟ୍ ଚୁମୁଟାଏ ଦେଇଦେବା ଲୁଣ। ସରିଗଲାଣି ଲୁଣ। ଟିକେ ସ୍ପ୍ରିଙ୍କଲ୍ ତ ଟିକେ ହାତରେ ଦେଲି, ବେଶୀ ପଡ଼ିଯିବ। ଟିକେ ପାଣି ଦେଇଦେବେ, ବେଶୀ ନୁହେଁ। ବେଶୀ ହେଇଗଲା। ପଖାଳ ସହିତ ଏକଦମ ଜମିଯିବ। କେଉଁଟା ପାଇଁ?
ନାତି ତମର ଗୋଲ୍ଡ ମେଡାଲ ପାଇଛି।
ଗୋଲ୍ଡ ମେଡ଼ାଲ ପାଇଛି? ହଁ, ନିଶ୍ଚୟ କରିବି, ନିଶ୍ଚୟ କରିବି।
ତମ ନାତି ପାଇଛି, ସେ ଦେଖେଇବ କହିଥିଲା।
ହଁ, ନିଶ୍ଚୟ ଦେଖେଇବି। ମୋ ନାତି ଗେମ୍ରେ ଗୋଲ୍ଡ ମେଡ଼ାଲ ପାଇଛି। ଇଏ ଆସି କହିଲେ ନିଶ୍ଚୟ ୟୁଟ୍ୟୁବରେ ଛାଡ଼ିବାକୁ। ବାସ୍। ପଖାଳଟା ଜମିଯିବ। ଆପଣମାନଙ୍କୁ ଦେଖିବା ପାଇଁ ଗୋଲ ଗୋଲ ଛାଣିଥାନ୍ତି, କିନ୍ତୁ ଟେଷ୍ଟ ସମାନ। ଏମିତି ଗୋଲ ଗୋଲ ହେଇଥାନ୍ତା ଏମିତି, ଆଉ ନହେଲା ନାହିଁ କ'ଣ ଅଛି? ଗୋଲ ଗୋଲ ନହେଲେ କ'ଣ ହେବନି? ଏମିତି ବି ଖାଇବ, ଟେଷ୍ଟ ସେମ୍। ଆପଣ ପଖାଳ ସହିତ ଏମିତି କରି ଖାଇବେ। ପଖାଳଟାକୁ ଟିକେ ଉଷୁମ କରିଦେଇଥିଲି ଆଉ ଦଳାଦଳି ପର୍ବ ଆରମ୍ଭ ହେଇଗଲା। ଟମାଟୋକୁ ଭଲ କି ଦଳିଦେଲି, ତା ଦେହରେ ଶୁଖିଲା ବାଦାମ ମଧ୍ୟ ବି ଛାଣିଥିଲି, ତା ଦେହରେ ବି ପକାଇଦେଲି। ଆଉ ଧନିଆ ପତ୍ର ଥିଲା ଯେ ମୁଁ ଆଉ କଷ୍ଟ ହେଲା ଆଣିବା ପାଇଁ। ଗାଁରେ ଥିଲାବେଳେ ଖରାରେ ବସିକି ଶୀତ ଦିନରେ ଏମିତି ପଖାଳ ଖାଉ। ଆଉ ମାଛ ଛଣା ହେଲେ ତ ଆଉ କହିବାର ନାହିଁ, କିନ୍ତୁ ବାର ଯେହେତୁ ନାହିଁ ତେଣୁ ମାଛ ଦଳାଟା ହେଇପାରିଲାନି। ଆଉ ମାଛରେ ରସୁଣ ପକେଇକି ଆଉ ଶୁଖିଲା ଲଙ୍କା, ସୋରିଷ ତେଲ ବହୁତ ବଢ଼ିଆ ଲାଗେ। ତେଣୁ ଇଏ ମଧ୍ୟ କିଛି କମ୍ ନୁହେଁ। ଯେଉଁମାନେ ଆଇଁଷ ଖାଉନାହାନ୍ତି ତାଙ୍କ ପାଇଁ ତ ବହୁତ ଭଲ। ତେଣୁ ଆପଣମାନେ ନିଶ୍ଚୟ କରି ଖାଆନ୍ତୁ, କେଉଁଦିନ ଟ୍ରାଏ କରନ୍ତୁ, ବହୁତ ମଜା ଲାଗିବ, ବହୁତ ଶାନ୍ତି। ମୁଁ ତ କରି ଖାଇଲି। ତା ଦେହରେ ଟିକେ ବାଦାମ ଛାଣିଥିଲି, ବାଦାମ ଟିକେ ଦେଇଦେବା। ମୁଁ ସିନା ପଖାଳ ଖାଇଦେଲି, କିନ୍ତୁ ଆଙ୍କ ପାଇଁ ଚୁନା ତରକାରୀ ଆଉ ପରଟା। Good night. ବହୁତ ଶାନ୍ତି।